ଭୂଗୋଳ କ୍ଲାସ୍ରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଭୂଗୋଳର ଅଷ୍ଟମ ଅଧ୍ୟାୟ ପରିବହନ ଯୋଗାଯୋଗ ଏବଂ ବାଣିଜ୍ୟ ବିଷୟର କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ତୁମେ ଏହି ପ୍ରଶ୍ନୋତ୍ତର ଗୁଡ଼ିକୁ ବାରମ୍ବାର ଦେଖିବ ଏବଂ ଶୁଣିବ, ଯାହାଫଳରେ ତୁମେ ଖୁବ୍ ଶୀଘ୍ର ମନେ ରଖିପାରିବ। ଏବେ ଆରମ୍ଭ କରିବା। ସଡ଼କପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କ'ଣ? ପ୍ରଥମ, ଘରକୁ ଘର ସେବା କେଉଁ ପରିବହନ ଦ୍ୱାରା ଯୋଗାଇ ଦିଆଯାଇପାରେ? ସଡ଼କ ପଥ। ସଡ଼କ ପଥ ଦେଇ ଦେଶର ଶତକଡ଼ା ପ୍ରାୟ କେତେ ଭାଗ ଯାତ୍ରୀ ଓ ମାଲ ପରିବହନ ହୋଇଥାଏ? 40 ଭାଗ। ଭାରତର ଦୀର୍ଘତମ ଜାତୀୟ ରାଜପଥ NH 44 କେଉଁଠାରୁ କେଉଁ ପର୍ଯ୍ୟନ୍ତ ଯାଇଛି? ଶ୍ରୀନଗରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। କେଉଁ ରାଜ୍ୟରେ ରାଜ୍ୟ ରାଜପଥର ପରିମାଣ ସବୁଠାରୁ ଅଧିକ? ମହାରାଷ୍ଟ୍ର। ଓଡ଼ିଶା ଗ୍ରାମ୍ୟ ସଡ଼କ ପଥର ଦୈର୍ଘ୍ୟ ପ୍ରାୟ କେତେ ଲକ୍ଷ କିଲୋମିଟର ଅଟେ? 26 ଲକ୍ଷ କିଲୋମିଟର। 1960 ମସିହା ପରଠାରୁ କେଉଁ ସଡ଼କ ସଂସ୍ଥା ପ୍ରତିଷ୍ଠା କରାଯାଇଛି? ସୀମାନ୍ତ ସଡ଼କ। 1853 ମସିହାରେ ବମ୍ବେରୁ କେଉଁ ପର୍ଯ୍ୟନ୍ତ ପ୍ରଥମ ଥର ପାଇଁ ରେଳଗାଡ଼ି ଚାଲିଥିଲା? ଥାଣେ। ପୂର୍ବ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କୋଲକାତା। ଭାରତର ଦୀର୍ଘତମ ରେଳ ଚଳାଚଳ କେଉଁଠାରୁ କେଉଁ ସ୍ଥାନ ମଧ୍ୟରେ ହେଉଛି? ଗୋରଖପୁରରୁ କନ୍ୟାକୁମାରୀ। ଭାରତରେ ଚାଲୁଥିବା ଟ୍ରେନ୍ ଗୁଡ଼ିକ ମଧ୍ୟରେ କେଉଁଟି ସବୁଠାରୁ ଦ୍ରୁତଗାମୀ ଅଟେ? ବନ୍ଦେ ଭାରତ 18। 2011 ଜନସଂଖ୍ୟା ଗଣନା ଅନୁସାରେ ସହରରେ ପ୍ରାୟ କେତେ ଶତାଂଶରୁ ଉର୍ଦ୍ଧ୍ୱ ଲୋକ ବାସ କରନ୍ତି? 31 ଶତାଂଶରୁ ଉର୍ଦ୍ଧ୍ୱ। ଭାରତରେ ପ୍ରାୟ କେତୋଟି ଭାଷାରେ ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ? 200ଟି। ଚଳଚ୍ଚିତ୍ର ନିର୍ମାଣରେ ଭାରତର ସ୍ଥାନ ପୃଥିବୀରେ କ'ଣ ଅଟେ? ପ୍ରଥମ। ଭାରତ ଓ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ସହିତ କେଉଁ ପଥ ଦେଇ ବାଣିଜ୍ୟ କାରବାର କରିଥାଏ? ମଲକା ପ୍ରଣାଳୀ। ଛତିଶଗଡ଼ର ବୈଲାଡିଲା ଓ ଆନ୍ଧ୍ରପ୍ରଦେଶର କେଉଁ ସ୍ଥାନ ମଧ୍ୟରେ ଲୁହାପଥର ପାଇପ୍ ଲାଇନରେ ପରିବହନ ହୋଇଥାଏ? ବିଶାଖାପାଟଣା। ଭାରତରେ କେତୋଟି ମୁଖ୍ୟ ବନ୍ଦର ରହିଛି? ସାତଟି। କେଉଁ ପରିବହନ ସବୁଠାରୁ ଶସ୍ତା ଏବଂ ସୁବିଧାଜନକ ଅଟେ? ସଡ଼କ ପଥ। ଭାରତର ମୂଳ ଭୂଖଣ୍ଡର ଉପକୂଳ ତଟରେଖାରେ କେତୋଟି ପ୍ରଧାନ ବନ୍ଦର ରହିଛି? 12ଟି। କାହାକୁ ଭାରତର ପ୍ରବେଶ ପଥ କୁହାଯାଇଥାଏ ବା ପ୍ରବେଶ ଦ୍ୱାର କୁହାଯାଇଥାଏ? ମୁମ୍ବାଇ। ଅନ୍ତର୍ଦେଶୀୟ ଜଳପଥ ଭାରତ ଓ ବାଂଲାଦେଶ ମଧ୍ୟରେ କେତେ ମସିହାରୁ କାର୍ଯ୍ୟକାରୀ ହେଉଛି? 1972। ଭାରତରେ କେତୋଟି ଘରୋଇ ବିମାନ ବନ୍ଦର ରହିଛି? 63ଟି। ଆମ ଦେଶରେ 1854 ମସିହାରେ କେତୋଟି ଡାକଘରକୁ ନେଇ ଡାକ ସେବା ଆରମ୍ଭ କରାଯାଇଥିଲା? 700ଟି। ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ କେଉଁ ପଥ ଗୁରୁତ୍ୱପୂର୍ଣ୍ଣ ଅଟେ? ସଡ଼କ ପଥ। 16 ନମ୍ବର ଜାତୀୟ ରାଜପଥ କୋଲକାତାରୁ ବାହାରି କେଉଁ ପର୍ଯ୍ୟନ୍ତ ଯାଇଛି? ଚେନ୍ନାଇ ପର୍ଯ୍ୟନ୍ତ। ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଟି ଅଟେ? NH 44। ରାଜ୍ୟ ରାଜପଥର ପରିମାଣରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ରାଜ୍ୟ କେଉଁଟି ଅଟେ? କର୍ଣ୍ଣାଟକ। ଉତ୍ତର ଦକ୍ଷିଣ ଅଳିନ୍ଦ ଶ୍ରୀନଗରଠାରୁ ଦକ୍ଷିଣରେ କେଉଁ ପର୍ଯ୍ୟନ୍ତ ବିସ୍ତୃତ? କନ୍ୟାକୁମାରୀ ପର୍ଯ୍ୟନ୍ତ। ସ୍ୱର୍ଣ୍ଣ ଚତୁର୍ଭୁଜ ଦୁଇ ଅଳିନ୍ଦ ବ୍ୟତୀତ ଦେଶର କେତୋଟି ବନ୍ଦରକୁ ସଂଯୁକ୍ତ କରିଥାଏ? 10ଟି। ତ୍ୱରିତ ରାଜମାର୍ଗ ମୁମ୍ବାଇରୁ କେଉଁ ପର୍ଯ୍ୟନ୍ତ ସଂଯୋଗ ହୋଇଛି? ପୁନେ ପର୍ଯ୍ୟନ୍ତ। ଭାରତରେ କେତେ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା? 1853 ମସିହାରେ। ଭାରତୀୟ ରେଳପଥର ସ୍ଥାନ ଏସିଆ ମହାଦେଶରେ କ'ଣ ଅଟେ? ତୃତୀୟ।
ଭାରତରେ ପ୍ରାୟ କେତୋଟି ଟ୍ରେନ୍ ପ୍ରତିଦିନ ଚାଲେ? 1800ଟି। ଭାରତରେ ପରିଚାଳନାଗତ ସୁବିଧା ପାଇଁ ସମସ୍ତ ରେଳପଥକୁ କେତୋଟି ରେଳମଣ୍ଡଳରେ ବିଭକ୍ତ କରାଯାଇଛି? 17ଟି ଏବଂ ଆଉ ଗୋଟିଏ କାର୍ଯ୍ୟ ଚାଲି ରହିଛି। ଆମ ଦେଶରେ ଦୀର୍ଘତମ ରେଳ ଷ୍ଟେସନ କେଉଁ ସ୍ଥାନରେ ଅଟେ? ଉତ୍ତରପ୍ରଦେଶର ଗୋରଖପୁର। ଭାରତରେ ପ୍ରାୟ କେତୋଟି ରେଡ଼ିଓ ଷ୍ଟେସନ କାମ କରୁଛି? 200ଟି। ପ୍ରତିବର୍ଷ ଭାରତରେ କେତୋଟି ସମ୍ବାଦପତ୍ର, ପତ୍ରପତ୍ରିକା ଆଦି ପ୍ରକାଶ ପାଇଥାଏ? 42,000। ମୁମ୍ବାଇରୁ ପ୍ରକାଶିତ ଗୁଜୁରାଟୀ ଦୈନିକ କେଉଁଟି ଦେଶର ପ୍ରଥମ ସମ୍ବାଦପତ୍ର ଅଟେ? ମୁମ୍ବାଇ ସମାଚାର। ସମାଚାର ଭାରତୀ ଓ ହିନ୍ଦୁସ୍ତାନ ସମାଚାର କେଉଁ ଭାଷାରେ ସମ୍ବାଦ ସରବରାହ କରିଥାନ୍ତି? ହିନ୍ଦୀ ଭାଷାରେ। ଭାରତ କେଉଁ ପଥ ଦେଇ ୟୁରୋପ ମହାଦେଶର ଦେଶଗୁଡ଼ିକ ସହ ବାଣିଜ୍ୟ କାରବାର କରିଥାଏ? ସୁଏଜ କେନାଲ ପଥ ଦେଇ। ଭାରତରେ କ୍ଷୁଦ୍ର ବନ୍ଦର ସଂଖ୍ୟା କେତୋଟି ରହିଛି? ପ୍ରାୟ 250ଟି। ରାଜସ୍ଥାନର ଦେବାର ଉଦୟପୁର ପାଇପଲାଇନ୍ ସାହାଯ୍ୟରେ କ'ଣ ପରିବହନ କରାଯାଉଛି? ଜିଙ୍କ। ଅନ୍ତର୍ଦେଶୀୟ ଜଳପଥ ଭାରତ ଏବଂ କାହା ମଧ୍ୟରେ କାର୍ଯ୍ୟକାରୀ ହେଉଛି? ବାଂଲାଦେଶ। ଏବେ ଭାରତରେ ପ୍ରାୟ କେତୋଟି ବିମାନ ବନ୍ଦର ରହିଛି? ପ୍ରାୟ 45ଟି। ଶିଶୁମାନେ, ତୁମେ ଏହି ପ୍ରଶ୍ନୋତ୍ତର ଗୁଡ଼ିକୁ ବାରମ୍ବାର ଶୁଣିବ, ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।